ଆଦିତ୍ୟର ୱାଇଫ୍ ଯଦି ସେଇଦିନ ରାତିରେ ତାଙ୍କ ବାପାଙ୍କୁ ବି ଫୋନ୍ଟେ ବି କରିପାରିଥାନ୍ତେ ବା ତା ପୂର୍ବ ଦିନ ବି, ଇନସିଡେଣ୍ଟର ପୂର୍ବରୁ ବି, ତାଙ୍କ ଏ ଯେଉଁ ବାଥରୁମ୍ ଯିବା ପାଇଁ ଡରୁଥିଲା, ଗେଟ୍ ପାଖକୁ ଯିବା ପାଇଁ ଡରୁଥିଲା, ସାଇକିଆଟ୍ରିକ୍ ଡକ୍ଟରଙ୍କୁ କଣ୍ଟାକ୍ଟ କଲେ କି, କି କାହାକୁ ବନ୍ଧୁବାନ୍ଧବ କଣ୍ଟାକ୍ଟ କଲେ କି, ତାଙ୍କ ବାପା ମାଆଙ୍କୁ ଜଣେଇଲେ କି? ସେ କଥା କଲେନି। ଆଉ ଚୁପଚାପ ଯାଇ ବସି ପଡ଼ିକିରି, ମୁଁ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ ଅଛି, ଦେଖେ ଦେଖେ ପ୍ରିୟା, ମୁଁ ଏଇ ପ୍ରିୟା, ମୁଁ ଏଇଠି ଅଛି, ତା ଅର୍ଥ ମୁଁ ସେଫ୍ରେ ଅଛି, ତମ ଭାଇକି ତମେ ଖୋଜ। ଆଉ ଏଇଠି ଯଦି ଏ ଯେଉଁ ଆଦିତ୍ୟର ୱାଇଫ୍ ଯଦି ଗୋଟେ ଫୋନ୍ କଲ୍ଟେ ବି କରିପାରିଥାନ୍ତା ଆଦିତ୍ୟର ବାପାଙ୍କୁ ବା ମାଆଙ୍କୁ, ତାଙ୍କ ସିଏ ବୁଝେଇ ପାରିଥାନ୍ତେ ତାଙ୍କର ପୁଅକୁ, ତାହେଲେ ଏତେ ବଡ଼ ଘଟଣାଟା ହେଇପାରିନଥାନ୍ତା।
ଏଇ
ଯଦି ତାଙ୍କର ବାପା ମା ଯେତେବେଳେ ବାହା ହେଇକି ଆସିଲା ପରେ, ଏଇଟା ତ ଲଭ୍ ମ୍ୟାରେଜ୍, ଏଇଟା ତ ଫଟାକିନା ଆରେଞ୍ଜ ମ୍ୟାରେଜ୍ ହେଇନି, ଲଭ୍ ମ୍ୟାରେଜ୍ ହେଲା। ତାଙ୍କର ବାପା ମା ଥିଲାବେଳେ ତାଙ୍କ ଆଦିତ୍ୟର ବାପା ମା କହିଲେ ଯେ ହେଉଛି ଆଉ ତମେ ଆମର ଟୁଆଁ ଟୁଇଁ, ଯଦି ଟୁଆଁ ଟୁଇଁ, ଯଦି ବାପା ମା ଯାଇଛନ୍ତି, ଜଷ୍ଟ ଗାଁକୁ ଯାଇଛନ୍ତି, ବାପା ମା ଯାଇଛନ୍ତି, ସେତେବେଳେ ଯଦି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ କିଛି ଯଦି କୌଣସି କଥାକୁ ନେଇକି କିଛି ଯଦି ପାଟିତୁଣ୍ଡ ହେଲା ବା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ତାହେଲେ ଗୋଟେ ଛାତ ତଳେ ମ୍ୟାରେଜ, ଭଲ ପାଇବା ଆଉ ଗୋଟେ ଛାତ ତଳେ ବାହା ହେଇ ଭଲ ପାଇକି ବାହା ହେଲା ପରେ ଗୋଟେ ଛାତ ତଳେ ରହିଲେ ବି ହଠାତ୍ ମେଣ୍ଟାଲି ବାଲାନ୍ସଟା ଆସିବା ପାଇଁ ଆସିଯାଏ 6 ମାସରୁ ବର୍ଷ।
ନା, ଆପଣ କ'ଣ ଚାହିଁବେ କି ତାକୁ ମାରିଛନ୍ତି ନା ସେ ନିଜେ ମରିଛନ୍ତି ନା ତାଙ୍କୁ ମାରିବା ପାଇଁ ବାଧ୍ୟ କରାଯାଇଛି? ଏଇଟା କେତେ ଶୀଘ୍ର ସଲ୍ଭ ବାହାରିବା କଥା
No, no, here I am submitting. After perusing the FIR by the GRP police, after scrutinizing the FIR, they registered under section 302 by 34 of the IPC, and 34 of the IPC is the common intention is there, and other accused persons also involved in this case also.
ଯେ କ'ଣ ଆପଣ କ'ଣ କହୁଛନ୍ତି? ମାନେ ଏଇ ତିନିଟା ଭିତରୁ ଗୋଟେ ସତ ସାମ୍ନାକୁ ଆସିବା ଦରକାର ନା ନାହିଁ?
302 murder is there, 306 IPC is there, abetment sure.
302 ଯଦି ରହିଲା, 306 କେମିତି ରହିବ?
କେମିତି ରହିବନି ଆଜ୍ଞା? ତାପରେ 34ଟା କମନ୍ ଇଣ୍ଟେନସନ୍, କାହାର ଇନଷ୍ଟିଗେସନରେ ଏଇଟା ହେଇଛି, ସେ ପାର୍ଟଟା ବି ଆସୁ।
କେତେ ଶୀଘ୍ର ଆପଣ ଚାହୁଁଛନ୍ତି ଏଇଟା ହେଇଯିବା ଦରକାର?
ଯେତେ ଜଲ୍ଦି ଲୋକ ଜନସାଧାରଣଙ୍କ ସାମ୍ନାକୁ ଆସିବ ସତ କଥାଟା, ଏଇଟା ସିବିଆଇ କି ଗଲେ ଇଣ୍ଡିପେଣ୍ଡେଣ୍ଟଲି ଇନଭେଷ୍ଟିଗେସନ୍ ହେଲେ ସତ କଥାଟା ପଦାକୁ ଆସିବ। ଯଦି ନୟାପଲ୍ଲୀ ଥାନା କେସ୍ରେ 5 ଦିନ ଭିତରେ ଜଙ୍ଗଲ ଭିତରୁ ଯାଇକରି ଧରିପାରିଲେ, ଏ କେସ୍ଟା ଯେ କ'ଣ ଯେ ମାନେ ପୁଣି Honourable Central Minister also interfere into this matter and submitted a letter before our state government, before the DG police also. After that, DG police handed over this matter to the crime branch. Till now, the case is in a sleeping condition. ଆଉ ଓଡ଼ିଶାର ଜନସାଧାରଣ ବି also aggressively waiting who is the main culprit in this case. He or she should be come out as per the law. And this is a case under section 306 of the IPC, 120B of the IPC, and 109 of the IPC is clearly made out in this case, along with the 302 IPC also.
ତ ଆପଣ କ'ଣ କହୁଛନ୍ତି? ଏଇଟା 302ରେ ତ କେସ୍ ବର୍ତ୍ତମାନ ଇନକ୍ୱାରି ଚାଲିଛି।
ହଁ,
ଆପଣ ଏବେଠାରୁ କେମିତି କହିଦେଉଛନ୍ତି ଏଇଟା 306 ଏବଂ 120 ବି?
this ଶୁଣନ୍ତୁ, ଯଦି ବାପା ମା କହିଦେଉଛି, ନାଇଁ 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 ନାଇଁ, ମୁଁ ସିଓର ମୁଁ
ତାମାନେ ଆପଣ ସିଓର ହେଇଗଲେଣି କି ତାକୁ ମାରିବା ପାଇଁ ବାଧ୍ୟ କରାଇଛି?
no, I am not investigating agency.
ଆପଣ ତାହେଲେ 306, 306 ତ କେସ୍ ହେଇନି।
ନାଇଁ ନାଇଁ, ମୁଁ କାହିଁକି why I submitted like that କହିଦେଉଛି ବି ସେଇଟା। ଯେତେବେଳେ ଆଦିତ୍ୟର ୱାଇଫ୍ ରାତି 9ଟା ପରେ ଯେ ପ୍ଲାଟଫର୍ମରେ ବସି ପ୍ରିୟାକୁ, ବିକାଶର ଇଏ ଭଉଣୀକି ଫୋନ୍ କରିକି କହିପାରିଲା ଯେ ଦେଖ ଭାଇ କୁଆଡ଼େ ଯାଇଛନ୍ତି, ସେତେବେଳେ ତାଙ୍କର ଗୋଟେ କ'ଣ କର୍ତ୍ତବ୍ୟ ନଥିଲା ଯେ ହେଉଛି ତାଙ୍କ ବାପା ମାଆଙ୍କୁ ଟିକେ ଜଣେଇଦେବା? ବାପା ମାଆଙ୍କ ଫୋନ୍ଟେ ପାଇଲେ ତାଙ୍କ ପୁଅ ତ ଏଡ଼େ ବଡ଼ ଆଟେମ୍ପ୍ଟ ନେଇପାରିନଥାନ୍ତା, ବଞ୍ଚି ବି ଯାଇଥାନ୍ତା। ତାଙ୍କ ବାପାଙ୍କର ବି, ଆଦିତ୍ୟର ବାପାଙ୍କର ବି ଭର୍ସନ ବି ଅଛି, ଶୁଣିବେ ବି। ତାଙ୍କ ବାପା ବି କହୁଛନ୍ତି ଯଦି ମୋତେ ଗୋଟେ ବି ଫୋନ୍ ବି ଯଦି କରିଦେଇଥାନ୍ତା, ମୋ ପୁଅ ବଞ୍ଚି ଯାଇଥାନ୍ତା।
ଓକେ,
କାହିଁକି ତାହେଲେ ଏଟା ହେଲା? Where is the abetment? ତେଣୁ where is the conspiracy? ଆଉ 109 CrPC କାହିଁକି ମୁଁ କହିଲି, ଆପଣ ଏଇଟା ପେରୁଜ କରିବେ।
ନା ଆପଣ କ'ଣ ଭାବୁଛନ୍ତି, ଏବେ ତଦନ୍ତ ମାନେ ତଦନ୍ତ ଠିକ ଚାଲିଛି ନା ତଦନ୍ତ?
ଠିକ୍ ଚାଲିଛି ନା ନାଇଁ?
ନାଇଁ, ଆମର ସମସ୍ତଙ୍କର ଦାବି ଏଇଟା ସିବିଆଇକୁ ଯାଉ, ଇଣ୍ଡିପେଣ୍ଡେଣ୍ଟ ବଡ଼ିକି ଗଲେ this is a very sensitive and heinous offence to our society. ଏଇଟା ସିବିଆଇକୁ ଗଲେ ଠିକ୍ ସତ କଥା ବାହାରି ପାରିବ।